କ୍ରୀଡ଼ା ପ୍ରତିଯୋଗିତାର ପୁରସ୍କାର ବିତରଣ ଉତ୍ସବ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଅନ୍ତର୍ଗତ ସଳପଦା ଅଞ୍ଚଳ ଆମ୍ବସରମୁଣ୍ଡା ପଞ୍ଚାୟତର ଆମ୍ବସରମୁଣ୍ଡା ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆରେ 29ତମ ପଞ୍ଚାୟତ ସ୍ତରୀୟ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାର ଆଜି ଅନ୍ତିମ ଦିବସ। ଅନ୍ତିମ ଦିବସରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିବା ଦେଖାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ପଡ଼ାପଦର ପ୍ରାଇମେରୀ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନବକୁମାର ମାଝୀ ସଭାପତି କାର୍ଯ୍ୟ ତୁଲାଇଥିବା ବେଳେ ଆମ୍ବସରମୁଣ୍ଡା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମିତି ସଭ୍ୟ ଭଜମନ ସେଠୀ, ଆମ୍ବସରମୁଣ୍ଡା ଗୋଷ୍ଠୀ ସାଧନ କେନ୍ଦ୍ର ସଂଯୋଜକ ସନକ ନାୟକ, ଅବସରପ୍ରାପ୍ତ ଖେଳ ଶିକ୍ଷକ ସନ୍ତୋଷ କୁମାର ପ୍ରଧାନ, ଗ୍ରାମର ବିଶିଷ୍ଟ ବ୍ୟକ୍ତି ମୋହନ ଚରଣ ନାୟକ, ଭାଗୀରଥୀ ସେଠୀ, ସାମ୍ବାଦିକ ତଥା ଫୁଲେ ଆମ୍ବେଦକର ବୌଦ୍ଧିକତା ପ୍ରେରଣା କେନ୍ଦ୍ରର ପ୍ରତିଷ୍ଠାତା କରୁଣାକର ନାୟକ ସମ୍ମାନିତ ଅତିଥି ଭାବେ ଯୋଗଦେଇ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରିଥିଲେ। ଖେଳ ସଭାପତି ସୁଭାଷ ଚନ୍ଦ୍ର ପ୍ରଧାନ, ଖେଳ ସମ୍ପାଦକ ନବୀନ କୁମାର ମାଝୀ, ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ଆକୁଳ ଚନ୍ଦ୍ର ପ୍ରଧାନ, ବସନ୍ତ କୁମାର ନାୟକ, ଜଳନ୍ଧର ସାହୁ, ଦୁର୍ଯ୍ୟୋଧନ ନାୟକ, ରମେଶ ଚନ୍ଦ୍ର ମାଝୀ, ଅଞ୍ଜନା ସିଂ, ନବକୁମାର ନାୟକ, ମୀନ ନାୟକ, ମାନସ ନାୟକ, ସୋମନାଥ ନାୟକ, ଅଭିମନ୍ୟୁ ନାୟକ, ଅକ୍ଷୟ କୁମାର ପ୍ରଧାନ, ଅନନ୍ତ ମାଝୀ ପ୍ରମୁଖ ଉପସ୍ଥିତ ରହି ପୁରସ୍କାର ବିତରଣ ଉତ୍ସବକୁ ଶାନ୍ତି ଶୃଙ୍ଖଳା ସହିତ ସହଯୋଗ କରିଥିବା ବେଳେ ଆମ୍ବସରମୁଣ୍ଡା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୋମନାଥ ମାଝୀ ସ୍ୱାଗତ ଭାଷଣ ଦେଇ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ନାଚ ଗୀତ ଦେଖିବାକୁ ଆଖପାଖ ଅଞ୍ଚଳରୁ ଲୋକମାନେ ଉପସ୍ଥିତ ରହି ପୁରସ୍କାର ବିତରଣ ଉତ୍ସବକୁ ଉପଭୋଗ କରିଥିଲେ। ଆଠମଲ୍ଲିକରୁ ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଆଗାମୀ ଟିଭି।